ଭାଇସ୍ ଚେୟାରମ୍ୟାନ୍ ବୋରାସମ୍ବର ବ୍ଲକ ସମସ୍ତଙ୍କୁ ଅନୁରୋଧ କରୁଛୁ। ସମସ୍ତେ କରତାଳି ଦେଇ ଉତ୍ସାହିତ କରନ୍ତୁ। ଆଜିକାର ଯୋଉ ପତାକା ବର୍ତ୍ତମାନ ଉତ୍ତୋଳନ ହେଉଛି, ଏହା।
थोड़ा सा हल्का सा वहां पे डीप स्क्वायर लेग पे भेजा 6 रन के लिए। और वैसे मैच शुरू होने से ही पहले ही गेंद को सम्मान दिया अपने टीम के लिए।
ଆଗେ ଖେଲା, ଆଗେ ଖେଲା, କିଛି ନା ହୁଏ।
एक बार फिर से थोड़ा सा डिफेंस करते हुए गेंद को खिलाड़ी के पास, और जब तक खिलाड़ियों के पास पहुंचे आसानी के साथ एक रन।
29th ତମ ବୋରାସମ୍ବର କପ୍ର ଓପନିଂ ହେଇଛେ, ଯାହାକି ଆପଣମାନେ କହିପାରବେ କ୍ରିକେଟର ମହାକୁମ୍ଭ କହିକିନା। ଆଉ ନ୍ୟାସନାଲ୍ ଲେଭେଲର ପ୍ଲେୟର୍ସ ମାନେ ଆସୁଛନ୍, ଏ ଜାଗାରେ ଖେଲୁଛନ୍, ତାଙ୍କୁ ଗୋଟେ ସୁଯୋଗ ମିଲୁଛି ନିଜର ପ୍ରତିଭା ଦେଖାବାର୍ ଲାଗି। ତ ମୁଇଁ ଏଥିର୍ଲାଗି ବୋରାସମ୍ବର କପ୍କେ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ସବୁ ବର୍ଷ ଏଇଟା ହଉଛେ, ଆଗାମୀ ବି ବର୍ଷରେ ସେଟା ଆହୁରି ଆମେ ଧୁମଧାମରେ ଏଇଟା କର୍ମୁ, ସେଟା ମୁଇଁ ତାଙ୍କୁ ପ୍ରତିଶ୍ରୁତି ଦେମି।
ବୋରାସମ୍ବର କପ୍ ଗୋଟେ ସର୍ବଭାରତୀୟ ସ୍ତରରେ ଗୋଟେ ନାଁ କମେଇଛି। ତ ଆପଣ ଯେହେତୁ ବିଧାୟକ ଅଛନ୍, କାଣା କାଣା କହିବେ? 29 ବରଷ ହେଲାନ ଆମର ଅଞ୍ଚଳରେ ଚାଲୁଛି, କାଣା କାଣା ନୂଆ ଜିନିଷ ସେଥିର୍ଲାଗି କହିବେ ଆଉ କାଣା କହିବେ?
ନିଶ୍ଚିତ ଭାବେ ଏଇଟା ଆମ ଲାଗି ବହୁତ ଗର୍ବର କଥା ଏ, ଯେହେତୁ ଗୋଟେ ପ୍ରୋଗ୍ରାମଟେ ହଉଛେ ଯେନ୍ଟା 29ତମ ସେଟା ଆମେ ପାଳନ କରୁଛୁଁ। ବହୁତ ଜଲ୍ଦି ଆମେ ଏଇଟା ସିଲଭର ଜୁବଲି ହେବା, ଗୋଲ୍ଡେନ୍ ଜୁବଲି ହେବା, ବିଭିନ୍ନ ପ୍ରକାରରେ ଆମେ ପାଳନ କର୍ମୁ। ତଥା ଇ ଜାଗାକେ ଆସିକିନା ବହୁତ ପ୍ଲେୟର୍ସ ମାନେ IPL ବି ଖେଲୁଛନ୍। ଆପଣମାନେ ଦେଖିଥିବେ, ଲାଷ୍ଟ ଟାଇମ୍ ବି ଗୋଟେ ପ୍ଲେୟରଟେ ଆସିଥିଲେ, ଏବେ ସେ IPL ଟିମ୍ରେ ଚୟନ ହେଇଛନ୍। ତ ଏଇ ଗ୍ରାଉଣ୍ଡରେ ସେମାନେ ନିଜର ପାରଦର୍ଶିତା ପ୍ରଦର୍ଶନ କରିପାରିଛନ୍, ସେଟାକେ ନେଇକିନା ଆମେମାନେ ବି ବହୁତ ଖୁସି ଅଛୁ। ଆଉ ସେମାନଙ୍କର ଯାହା ବି ସୁବିଧା ହେଇପାରବା, ଆମେମାନେ ସେଟା ଆଜ୍ ଏ ଇ ଜାଗାର ରିପ୍ରେଜେଣ୍ଟେଟିଭ୍ ମୁଇଁ ତାଙ୍କୁ ସୁବିଧା କରିବି।
ଆପଣ ପିଲାଦିନୁ ଖେଲ ଦେଖି ଆସୁଛନ୍ତି।
ବହୁତ ଖୁସି ଲାଗୁଛେ ନିଶ୍ଚିତ ଭାବରେ। ଛୁଆ ବେଲୁ ଆମେ ଦେଖୁଥିଲୁ, ମୋର୍ ବାପାକେ ଦେଖୁଥିଲି ମୁଇଁ ଜାଗାରେ, ଆଉ ତାଙ୍କର୍ ଜାଗାରେ ଆସିକିନା ଏଇ ଜାଗାରେ ମୁଇଁ ଏବେ ଠିଆ ହେଇଛେ। ନିଶ୍ଚିତ ଭାବେ ସେଟା ଗୋଟେ ମୋର୍ ଲାଗି ସମ୍ମାନଜନକ କଥା ଏ, ଗର୍ବର କଥା।
ଭରତ ପଣ୍ଡା, ସମ୍ପାଦକ, ବୋରାସମ୍ବର ସ୍ପୋର୍ଟିଂ।
ବର୍ଷ 29 ନମ୍ବର ବର୍ଷ ହେଲା, 29 ନମ୍ବର ବର୍ଷରେ ପଦାର୍ପଣ କଲା ବୋରାସମ୍ବର କପ୍। ଆମେ ଏଇଥର ଆଜି ଆମର ଓପନିଂ ମ୍ୟାଚ୍। ଆମେ ଏଇଥର 10ଟା ଟିମ୍, ଓଡ଼ିଶା ବାହାରୁ ଛଅଟା ଆଉ ଓଡ଼ିଶା ଭିତରୁ ଚାରିଟା, ଏନ୍ତା କରି 10ଟା ଟିମ୍। ଆମରଟା ଆଜି ଷ୍ଟାର୍ଟ ହେଇକରି ଆସନ୍ତା 19 ତାରିଖ ରବିବାର ଦିନ ଆମର ଫାଇନାଲ୍ ଅନୁଷ୍ଠିତ ହେବା।
କାଣା ସବୁ ବ୍ୟବସ୍ଥା ରହିଛି, କେନ୍ତା ସବୁ ମ୍ୟାଚ୍ ମାନେ ରହିବା, କେତେ ଓଭର?
ମ୍ୟାଚ୍ ମାନେ ସବୁ 30-35 ଓଭର ହେବା। ୱାନ୍ ଡେ ବେସିସ୍ରେ ମ୍ୟାଚ୍ ହେବା। ପୁରା ୱାନ୍ ଡେ ଫର୍ମାଟ୍ ଯେନ୍ତା ହେସି ମ୍ୟାଚ୍ ହେବା, ସେଇ ହିସାବେ ହେବା। ଓସିଏ ପେନାଲ ଏମ୍ପାୟାର ମାନେ ଯେନ୍ଟା ବାହାରୁ ଆମେ ଡାକିଛୁଁ, ଆଉ ଦର୍ଶକମାନଙ୍କର ଲାଗି ସାଇଡ଼୍ ଆଡ଼େ ରାସ୍ତା ଆଡ଼େ ଆମେ ଗ୍ୟାଲେରୀ ସବୁ ବ୍ୟବସ୍ଥା କରିଛୁଁ ବସବାର୍।
ମୋ ନାଁ ସୁନୀଲ କୁମାର ସାହୁ, ବୋରାସମ୍ବର ସ୍ପୋର୍ଟିଂର ପ୍ରେସିଡେଣ୍ଟ।
ଆଜ୍ଞା, ଏଇ ଯେନ୍ ବୋରାସମ୍ବର ସ୍ପୋର୍ଟିଂର ଯେନ୍ କପ୍ଟା ଆୟୋଜନ ହେଇଛେ, କେନ୍ତା ହେଇଛେ, ଚଳିତ ବର୍ଷ କେତେ ବର୍ଷ ବାଦ ଦେଲା, କାଣା ସବୁ ରହିଛି ତା ବିଷୟରେ?
ଆମର ବୋରାସମ୍ବର କପ୍ ଏଇଟା 29ତମ ବୋରାସମ୍ବର କପ୍ ଏ। ଆଉ ଆମେ ସବୁ ବର୍ଷ ମାନେ ଅଲ୍ ଇଣ୍ଡିଆ ବୋରାସମ୍ବର କପ୍ ଏଇଟା ଆମର। ଏଥର ଛଅଟା ଟିମ୍ ଆମର ବାହାରୁ ଆସିଛନ୍ ଆଉ ଚାରିଟା ଓଡ଼ିଶାରୁ ଆସିଛନ୍। ଆଉ ତ ବହୁତ ଦିନ ହେଲାନ ଚାଲି ଆସିଛେ। ଆମେମାନେ ମାନେ ସମସ୍ତେ ଆମର ପଦମପୁର ବାସୀଙ୍କ ସମସ୍ତଙ୍କ ସହଯୋଗରେ ଆମେ ଏ ଟୁର୍ଣ୍ଣାମେଣ୍ଟଟା କରି ଆସୁଛୁ ଆଉ ଆଗକେ ବି ଏନ୍ତା ଚାଲିଥିବା ବୋଲି ଆମେ ଭାବୁଛୁ।
ଏ ଟୁର୍ଣ୍ଣାମେଣ୍ଟ ଗୋଟେ ଖେଳାଳିମାନଙ୍କୁ ଗୋଟେ ଉତ୍ସାହିତ କରୁছে କି କେନ୍ତା ଖେଳାଳିମାନେ ବାହାରୁଛନ୍ ବୋଲି ଆପଣ ଭାବୁଛନ୍?
ଖେଳାଳିମାନେ ତ ଆମର ଇନକେ ବହୁତ ମାନେ ବାହାରୁ ବି ଭଲ୍ ପ୍ଲେୟାର ମାନେ ଆସିକିରି ଖେଲିକିରି ଯାଇଛନ୍। ତାର ବାହାରେ ରଞ୍ଜି ପ୍ଲେୟାର ମାନେ ବି ଖେଲିକିରି ଯାଇଛନ୍। ତ ସେଥିରୁ ଆମର ଇନର୍ ପିଲାମାନେ ବି ଉତ୍ସାହିତ ହଉଛନ୍, ମାନେ ବାହାରକେ ଯାଉଛନ୍ ଖେଲବାର୍ ଲାଗି। ଆମର କମ୍ ସେ କମ୍ ରଞ୍ଜି ଲେବୁଲ୍ ତକ୍ ଯାଉଛନ୍ ପିଲାମାନେ ଖେଲବାର୍ ଲାଗି।